ନମସ୍କାର ବନ୍ଧୁଗଣ, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଯଦି ଆପଣମାନେ ଜଣେ ଚାଷୀ, ତାହେଲେ କୃଷକ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣ ପରିବା ଚାଷ, ଧାନ ଚାଷ, ଗୋପାଳନ ଏବଂ ମାଛ ଚାଷ ଇତ୍ୟାଦି କରୁଛନ୍ତି, ତେବେ କେଉଁ ପ୍ରଣାଳୀରେ ଚାଷ କଲେ ଅଧିକ ଲାଭବାନ ହୋଇପାରିବେ କିମ୍ବା ଫସଲରେ ଯଦି କୌଣସି ପୋକ ଲାଗୁଛି ବା କୃଷି ସହିତ ଜଡ଼ିତ କୌଣସି ପ୍ରକାର ସମସ୍ୟା ରହିଛି, ତେବେ କୃଷକ ପରାମର୍ଶଦାତାଙ୍କ ଠାରୁ କଲ୍ ଏବଂ SMS ଜରିଆରେ ସହାୟତା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ୍ ବା କୃଷକ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ତେବେ କିପରି କରିବେ, ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଦେଖାଇବି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ସେଥିରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଗୁଗୁଲରେ ଟାଇପ୍ କରନ୍ତୁ ଏମ୍ କିଷାନ, ଏହାପରେ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସିଲା, ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏମ୍ କିଷାନ ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯିବ। ଏହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କି ୱେବସାଇଟ୍। ଆପଣମାନେ ଏଇଭଳି କିଛି ଇଣ୍ଟରଫେସ୍ ଦେଖିପାରୁଥିବେ। ଏଠାରେ କି ଦେଖିପାରୁଥିବେ, ସିଲେକ୍ଟ ଲାଙ୍ଗୁଏଜ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଅନେକ ଗୁଡ଼ିଏ ଲାଙ୍ଗୁଏଜ୍ ଦିଆହେଇଛି, ତ ଆପଣମାନେ ଚାହିଁଲେ ଓଡ଼ିଆ ଲାଙ୍ଗୁଏଜକୁ ସିଲେକ୍ଟ କରିପାରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଇଭଳି ସବୁକିଛି ଓଡ଼ିଆ ହୋଇଯିବ। ଠିକ୍ ଅଛି, ତେବେ ମୁଁ ବାଇ ଡିଫଲ୍ଟରେ ଏହାକୁ ଇଂଲିଶ ରଖୁଛି। ଆପଣମାନେ ଚାହିଁଲେ ଓଡ଼ିଆକୁ ଚୁଜ୍ କରିକି ରଖିପାରିବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ରେଜିଷ୍ଟ୍ରେସନ୍ ଫର୍ SMS ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ବନ୍ଧୁଗଣ, ଆପଣଙ୍କର ଯେଉଁ ଲେଖା ହେଇଛି ଫାର୍ମାର ରେଜିଷ୍ଟ୍ରେସନ୍। ତେବେ ବନ୍ଧୁଗଣ, ଆପଣମାନେ ତିନୋଟି ପଦ୍ଧତିରେ କି ରେଜିଷ୍ଟ୍ରେସନ୍ ହୋଇପାରିବେ। ଠିକ୍ ଅଛି। ପ୍ରଥମେ ଆପଣଙ୍କର ଏଇ ନମ୍ବରରେ କି କଲ୍ କରିବା ପାଇଁ ପଡ଼ିବ। ଏଇ ନମ୍ବରରେ କଲ୍ କରିବା ପରେ ଆପଣମାନଙ୍କୁ କିଷାନ କଲ୍ ସେଣ୍ଟରରେ କି ଯେଉଁ ଏଜେଣ୍ଟ ଅଛନ୍ତି, ସେମାନଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ ଦେବା ପାଇଁ ପଡ଼ିବ। ଏହାପରେ ଆପଣମାନେ ପଞ୍ଜୀକୃତ ହୋଇପାରିବେ। ଠିକ୍ ଅଛି। ସେକେଣ୍ଡରେ ଆପଣମାନେ ୱେବ୍ ରେଜିଷ୍ଟ୍ରେସନ୍ କରିପାରିବେ, ତାମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କର ନିୟରେଷ୍ଟ CSC ବା ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ କରିପାରିବେ କିମ୍ବା ଆପଣମାନେ ଚାହିଁଲେ ନିଜ ମୋବାଇଲ ଫୋନ୍ ବା କମ୍ପ୍ୟୁଟରରେ ମଧ୍ୟ କରିପାରିବେ। ଥାର୍ଡ଼ରେ କି ବନ୍ଧୁଗଣ, ଆପଣଙ୍କର ଯେଉଁ ମୋବାଇଲ ଫୋନରେ SMS ଜରିଆରେ ମଧ୍ୟ କରିପାରିବେ। ସେଥିପାଇଁ ଆପଣଙ୍କୁ କିଷାନ REG, ତାପରେ ଆପଣଙ୍କର name, state name, district name, block name, ଏଇଭଳି ଆପଣମାନେ ଟାଇପ୍ କରି ଏଇ ଯେଉଁ ନମ୍ବରଟା ରହିଛି, ଏଇ ନମ୍ବରକୁ ଆପଣମାନେ ମେସେଜ୍ ସେଣ୍ଡ କରିପାରିବେ। ଏହାପରେ ଆପଣମାନେ ରେଜିଷ୍ଟର ହୋଇପାରିବେ। ଠିକ୍ ଅଛି, ବା ପଞ୍ଜୀକୃତ ହୋଇପାରିବେ। ତେବେ ଆଜି ଆମେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ ହେବା। ଠିକ୍ ଅଛି। ଏଠାରେ ଯେଉଁ ଲିଙ୍କଟା ଦିଆହେଇଛି, ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଏଠାରେ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହୋଇଯିବ। ଏଠାରେ ଦେଖିପାରୁଥିବେ ବନ୍ଧୁଗଣ, ଯେଉଁ ମୋବାଇଲ ନମ୍ବର ଦିଆହେଇଛି, ମୋବାଇଲ ନମ୍ବରଟି ଆପଣମାନଙ୍କୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ଏପଟେ ପ୍ରୋସିଡ୍ ଲେଖା ହେଇଛି, ଏହା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଇଭଳି ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହୋଇଯିବ। ସର୍ବପ୍ରଥମେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରଟି ଏଠାରେ ଶୋ କରିବ। ତାପରେ ଏଠାରେ ଆପଣଙ୍କର ନେମ୍ଟିକୁ ଲେଖିବେ, ମାନେ ଟାଇପ୍ କରିବେ। ଏଠାରେ ଆପଣଙ୍କର ଷ୍ଟେଟ୍, ଆମର ଷ୍ଟେଟ୍ ଓଡ଼ିଶା, ତାମାନେ ଆପଣ ଓଡ଼ିଶାକୁ ସିଲେକ୍ଟ କରିନେବେ। ଏହାପରେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ତାପରେ ଏଠାରେ ବ୍ଲକ୍ ଦିଆହେଇଛି, ଆପଣମାନେ ବ୍ଲକକୁ ସିଲେକ୍ଟ କରିନିଅନ୍ତୁ। ତାପରେ ସବ୍ ଡିଷ୍ଟ୍ରିକ୍ଟକୁ ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଏହାପରେ ବନ୍ଧୁଗଣ, ଆପଣଙ୍କ ସାମ୍ନାରେ ଏଭଳି ଭିଲେଜ୍ ବା ଟାଉନ୍ ଆସିବ। ଆପଣଙ୍କର ଭିଲେଜକୁ ଏଠାରେ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଏଜ୍ କେତେ ଏଠାରେ ଟାଇପ୍ କରିଦେବେ। ତାପରେ ଏଠାରେ ଜେଣ୍ଡର ଅଛି, ଆପଣମାନେ ଯଦି ପୁରୁଷ ମେଲ୍, ତାହେଲେ ମହିଳା, ତାହେଲେ ଫିମେଲ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ କ୍ୱାଲିଫିକେସନ୍, ଆପଣଙ୍କର ଯେଉଁ ଶିକ୍ଷାଗତ କ୍ୱାଲିଫିକେସନ୍ ଏଠି ପଚରାଯାଉଛି, ଆପଣ କେତେ ପାଠ ପଢ଼ିଛନ୍ତି ଏଠାରେ ସିଲେକ୍ଟ କରିବେ। ଯଦି ପାଠ ପଢ଼ିନାହାନ୍ତି, ତାହେଲେ ଇଲିଟରେଟ୍କୁ ସିଲେକ୍ଟ କରିବେ। ଯଦି ଆପଣ କମ୍ ପାଠ ପଢ଼ିଛନ୍ତି, ସେମି ଲିଟରେଟ୍କୁ ସିଲେକ୍ଟ କରିବେ। ତାପରେ ପ୍ରାଇମେରୀ ଯାଏଁ ଯଦି ପଢ଼ିଛନ୍ତି ପ୍ରାଇମେରୀ, ମିଡ଼ିଲ୍ ପଢ଼ିଥିଲେ ମିଡ଼ିଲ୍, ତାପରେ 10th, graduation, graduate ଯଦି ଆପଣମାନେ ଗ୍ରାଜୁଏଟ୍କୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଏହାପରେ ଲ୍ୟାଣ୍ଡ ହୋଲ୍ଡିଂ, ଆପଣଙ୍କର ଜମି କେତେ ଅଛି ଆପଣମାନେ ଏଠି ସିଲେକ୍ଟ କରିନେବେ।
1 ହେକ୍ଟର ବା 2 ହେକ୍ଟର ବା ଆପଣଙ୍କର ଭୂମିହୀନ ଯଦି ଲ୍ୟାଣ୍ଡଲେସ୍କୁ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ଆପଣଙ୍କର ଏଠି ଯେଉଁ ଲାଙ୍ଗୁଏଜ୍ ପ୍ରିଫର୍ ଯେଉଁ ଲେଖା ହେଇଛି, ଆପଣଙ୍କ ପାଖକୁ ଯେଉଁ SMS ଆଉ କଲ୍ ଯେଉଁ ଯିବ, ଆପଣମାନେ କେଉଁ ଲାଙ୍ଗୁଏଜ୍ରେ କି ଶୁଣିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ଯଦି ଚାହିଁବେ ତ ଓଡ଼ିଆକୁ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଓଡ଼ିଆରେ ହିଁ ସିଲେକ୍ଟ କରିନିଅନ୍ତୁ, କାହିଁକିନା ଆପଣ ଇଂଲିଶ ଆଉ ହିନ୍ଦୀ ଆପଣ ଯଦି ବୁଝିପାରିବେ, ତାହେଲେ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଏଠି ମୋଡ଼୍ ଅଫ୍ SMS, ଆପଣମାନେ SMS କେଉଁ ପ୍ରକାର ଚାହୁଁଛନ୍ତି, ଟେକ୍ସଟ ନା ଭଏସ୍? ଟେକ୍ସଟକୁ ମୁଁ ସିଲେକ୍ଟ କରି ରଖିଛି। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଆପଣଙ୍କର ଯେଉଁ ସେକ୍ଟର ଆସିଲା, କ୍ୟାଟେଗୋରୀ, କ୍ରପ୍। ଠିକ୍ ଅଛି। ଆପଣଙ୍କୁ ପ୍ରଥମେ ସେକ୍ଟରକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଠାରେ ଏଗ୍ରିକଲଚର, ଚାଷବାସ, ତାପରେ ଆପଣ ଏନିମାଲ୍ ହଜବେଣ୍ଡାରୀ, ତାମାନେ ଆପଣଙ୍କର ଯେଉଁ ଗୋପାଳନ, ତାପରେ ଏଠି ଫିସାରିଜ୍, ମତ୍ସ୍ୟ ଚାଷ, ଏଇଭଳି ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ସେକ୍ଟର ଗୁଡ଼ିକ ଆପଣଙ୍କର ଦେଖିବା ପାଇଁ ମିଳିଯିବ। ତ ଆପଣଙ୍କର ଯଦି ଏଇ ସେକ୍ଟର କେଉଁଟା ଅଛି, ତ ଆପଣମାନେ ସିଲେକ୍ଟ କରିନେବେ। ଯେମିତିକି ମୁଁ ଏଗ୍ରିକଲଚରକୁ ସିଲେକ୍ଟ କରୁଛି। ତାପରେ କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀରେ କି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଠାରେ ସିଲେକ୍ଟ କରିନେବେ। ଏଠାରେ ଅନେକ ଗୁଡ଼ିଏ କ୍ୟାଟେଗୋରୀ ଦିଆହେଇଛି, ତ ଆପଣମାନେ ଏଥିମଧ୍ୟରୁ ସିଲେକ୍ଟ କରି, ଯଦି ଏଠି ନାହିଁ ତାହେଲେ ଅଦରକୁ ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି। ମୁଁ ପଲସେସ୍କୁ ଦେଇଦେଉଛି। ତ ଏଠି ଡାଲି ଜାତୀୟ ଏଠାରେ କ୍ରପ୍ ଯେତିକି ରହିଛି, ଆପଣମାନେ ଏଠାରେ ଶୋ କରିବ, ତ ଆପଣମାନେ ଏଠି ସିଲେକ୍ଟ କରିନେବେ। ଠିକ୍ ଅଛି। ତାପରେ ଏଠି ସେକ୍ଟର 2, ଯଦି ଆପଣମାନେ ଏଗ୍ରିକଲଚର ବ୍ୟତୀତ ଅନ୍ୟ ସେକ୍ଟର ଆପଣଙ୍କର ରହିଛି, ତାମାନେ ଏଠାରେ ଆଉ ଗୋଟେକୁ ମଧ୍ୟ ସିଲେକ୍ଟ କରିପାରିବେ। ଠିକ୍ ଅଛି। ଯେମିତିକି ଏନିମାଲ୍ ହଜବେଣ୍ଡାରୀ, ଗୋପାଳନକୁ ମୁଁ ସିଲେକ୍ଟ କରିନେଉଛି। ଏଠାରେ କି କ୍ୟାଟେଗୋରୀ ଲେଖା ହେଇଛି, ଆପଣମାନେ କ୍ୟାଟେଗୋରୀକି ସିଲେକ୍ଟ କରିବେ। ଏନିମାଲ୍ ଏଭେନ୍ ଯେଉଁ ଲେଖା ହେଇଛି, ତ ଏନିମାଲ୍କୁ ଆପଣମାନେ ଯଦି ସିଲେକ୍ଟ କରିବେ ତ କରିନେବେ। ଏହାପରେ କ୍ରପ୍ ଦିଆହେଇଛି, ଆପଣମାନେ କ୍ରପ୍ କ'ଣ କ୍ରପ୍ ଆପଣ କରିବେ, ଯେମିତିକି ଏଠାରେ ଯେଉଁ କ୍ୟାଟ୍ ଦିଆହେଇଛି, ଡଗ୍ ଦିଆହେଇଛି, ଗୋଟ୍, ହର୍ସ, ଏଇଭଳି ଆପଣଙ୍କର ଅନେକ ଗୁଡ଼ିଏ କୃଷି ଦିଆହେଇଛି। ମାନେ ଯେଉଁ ଆପଣଙ୍କର ଯେଉଁ ଚାଷ ଯେଉଁଟା କରିବେ, ସେଇଟାକୁ ଆପଣମାନେ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ବନ୍ଧୁଗଣ, ଏଠାରେ ଆପଣମାନେ ସିଲେକ୍ଟ କରିସାରିଲା ପରେ ଏଇଭଳି ଭାବରେ ଆପଣମାନେ ଯଦି ଅଦର ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣମାନେ ଅଦର ସେକ୍ଟରକୁ ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଏଠାରେ ତଳେ ଅପସନ୍ ରହିଛି, ଗୋଟେ କ୍ୟାପଚା ଆସିବ, 5 + 1 ଲେଖା ହେଇଛି। ତ ଆପଣଙ୍କର ଯେଉଁ 6 ହେଉଛି, ତାହେଲେ ଆପଣମାନେ ଏଠି 6 ଲେଖିବେ। ଯଦି ଆପଣ ଏଠି ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଏଠି ରିଫ୍ରେଶ୍ ଆଉଥରେ ମଧ୍ୟ କରିପାରିବେ। ଠିକ୍ ଅଛି। ଏହାପରେ ଏଠାରେ କ୍ୟାପଚାଟିକୁ ଫିଲ୍ଅପ୍ କରିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ବନ୍ଧୁଗଣ, ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଇ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେ OTPଟା ଆପଣମାନେ ଏଠାରେ ଏଣ୍ଟର କରିବେ, ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତେବେ ଆପଣମାନଙ୍କୁ ଏଇଭଳି ଏକ SMS ଆସିବ, ଆପଣମାନେ ସଫଳ ପଞ୍ଜୀକୃତ ହୋଇଛନ୍ତି ବୋଲି ଏକ SMS ଆସିବ। ଏହାପରେ ଆପଣମାନେ ପଞ୍ଜୀକୃତ ହୋଇସାରିଛନ୍ତି। ଠିକ୍ ଅଛି। ଆପଣମାନଙ୍କୁ ଏବେ ବର୍ତ୍ତମାନ ଯେକୌଣସି ସହାୟତା ଆପଣମାନେ ଏଥିରେ କି ପାଇପାରିବେ। ଠିକ୍ ଅଛି। ତେବେ ବନ୍ଧୁଗଣ, ଆପଣମାନେ ଏଇଭଳି ଭାବରେ ଫାର୍ମର ରେଜିଷ୍ଟ୍ରେସନ୍ ବା କୃଷକ ପଞ୍ଜୀକରଣ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।